ନା କୋଉଠି ଭୁବନେଶ୍ୱରବାସୀ ନିର୍ବାଚନ ସମୟରେ 40% ଭୋଟ ଦିଅନ୍ତି ଏବଂ ଲୋକ ଘରୁ ବାହାରନ୍ତି ଖରା ପାଇଁ, କିନ୍ତୁ ଟିଭି ଆଗରେ ବସି ଭାଷଣ ମାରନ୍ତି, ସେମାନେ କ'ଣ କହିବେ?
ମୁଁ ବହୁତ ଭଲ ପାଏ ଭୁବନେଶ୍ୱରବାସୀଙ୍କୁ। ମୁଁ ଭୁବନେଶ୍ୱରବାସୀଙ୍କ ବିରୋଧରେ ଏମିତି କଥାବାର୍ତ୍ତା ମୁଁ ଶୁଣିପାରିବିନି। ଯଦି ଏଇଭଳିଆ କିଛି ଟିପ୍ପଣୀ ହେଉଛି ତ କର୍ତ୍ତବ୍ୟ ଆମର ନୁହଁ, ଆପଣଙ୍କର ବି, ମିଡ଼ିଆ ଭାଇମାନଙ୍କର ବି କର୍ତ୍ତବ୍ୟ ଏଇଆ ଯେ ତାଙ୍କୁ ତାଙ୍କର ଯେଉଁ ସମ୍ବିଧାନ ତାଙ୍କୁ ଯେଉଁ ଦେଇଛି ଅଧିକାର, ସେ ଅଧିକାରକୁ କେମିତି ଏକ୍ସରସାଇଜ୍ କରିବେ, ଠିକ୍ ବାଟରେ କରିବେ। ଯେତେ ଅଧିକା ଟେମ୍ପରେଚର୍ ହେଉ ପଛେ, ଯାହା ଯେତିକି ଦରକାର ସୁବିଧା ଗଭର୍ଣ୍ଣମେଣ୍ଟର ମିଳୁ, ସିଏ ଯାଆନ୍ତୁ ଭୋଟ୍ ବକ୍ସରେ କେମିତି ଭୋଟ୍ ଦିଅନ୍ତୁ। ତାଙ୍କୁ ସଚେତନ କରିବା ପାଇଁକି ଆପଣମାନଙ୍କର, ମୋର, ସମସ୍ତଙ୍କର, ପୁରା ସମାଜର କର୍ତ୍ତବ୍ୟ ଏଇଟା। ଆମେ ସମସ୍ତେ ମିଶିକି ବ୍ୟାଲେଟ୍ ବକ୍ସରେ ଏବାଜି ନ୍ୟାସନାଲ୍ ଆଭରେଜ୍ ଯେଉଁ 68% ନା 67%, ଏକ୍ଜାକ୍ଟ ଫିଗର ଜାଣିନି, ଭୁବନେଶ୍ୱରବାସୀ ଏବାଜି କେମିତି ଆଟଲିଷ୍ଟ ଆଭରେଜ୍ ଯାଇକି ପହଞ୍ଚିବେ, କର୍ତ୍ତବ୍ୟ ଆମ ସମସ୍ତଙ୍କର, ଖାଲି ନିଜ ବ୍ୟକ୍ତି ବିଶେଷଙ୍କର ନୁହଁ, ପୁରା ମିଡ଼ିଆର ବି କର୍ତ୍ତବ୍ୟ ସେଇଟା। ମିଡ଼ିଆକୁ ବି ମୁଁ କହିବି ସେଇଭଳି କିଛି ପ୍ରୋଗ୍ରାମ୍ସ ଚଲାନ୍ତୁ ଯେଉଁଥିରେ କି ସେମାନଙ୍କୁ ପ୍ରେରଣା ମିଳିବ ଯେ ଆସ ଆସ, ଘରୁ ବାହାର ଆଉ ଭୋଟ୍ ଦିଅ।